ମଧ୍ୟବିତ୍ତଙ୍କୁ ମୋଦି ସରକାର ଦେବେ ଉପହାର। 5 ଲକ୍ଷ ଟଙ୍କାକୁ ବଢ଼ିବ ଟିକସ ଛାଡ଼। ମୁଦ୍ରାସ୍ଫୀତିକୁ ଦେଖି ନିଆଯାଇପାରେ ନିଷ୍ପତ୍ତି। ଏବେ ବେତନଭୋଗୀଙ୍କ ପାଇଁ ଟିକସ ଛାଡ଼ ସୀମା 2.5 ଲକ୍ଷ ଟଙ୍କା ରହିଛି, କିନ୍ତୁ ଏବେ ଏହାକୁ ବଢ଼ାଇବା ନେଇ ଚର୍ଚ୍ଚା ହେଉଛି। 2024 ଅନ୍ତରୀଣ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିପ୍ରତି ଧ୍ୟାନ ଦେଇପାରନ୍ତି। ଉପଭୋକ୍ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ବିଶେଷଜ୍ଞମାନେ କେନ୍ଦ୍ର ସରକାରଙ୍କୁ 2024 ବଜେଟ୍ର ଟିକସ ଛାଡ଼ ସୀମା 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି ହେଉଛି। ଆସୋଚାମ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ୟକ୍ତିଗତ ଟିକସ ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମଧ୍ୟବିତ୍ତ ଅଧିକ ସଞ୍ଚୟ କରିପାରିବେ। ଏପରି କରିବାରେ ସେଭଳି କୌଣସି ଅଡୁଆ ହେବ ନାହିଁ, କାରଣ ଯେଉଁ ଟିକସଦାତାଙ୍କ ମୋଟ ଆୟ 5 ଲକ୍ଷ ଟଙ୍କାରୁ ଅଧିକ ନୁହେଁ, ସେମାନଙ୍କୁ ଟିକସ ରିହାତି ମିଳୁଛି। ବିଶେଷଜ୍ଞଙ୍କ ମତରେ ଯଦି ମୌଳିକ ରିହାତି ବୃଦ୍ଧି କରାଯାଏ, ତେବେ ଏହାଦ୍ୱାରା ସମସ୍ତ ଟିକସଦାତା ଉପକୃତ ହେବେ। ଏପରିକି ଯେଉଁମାନଙ୍କର ଆୟ 5 ଲକ୍ଷ ଟଙ୍କାରୁ ଅଧିକ, ଏହା ଉଚ୍ଚ ମୁଦ୍ରାସ୍ଫୀତି ସହ ତାଳମେଳ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିପାରେ। ଯଦି ଦେଖାଯାଏ, 10 ବର୍ଷ ପୂର୍ବରୁ ଟିକସ ଛାଡ଼ର ପରିସର ବୃଦ୍ଧି କରାଯାଇଥିଲା। ଏଭଳି ପରିସ୍ଥିତିରେ ଏହାକୁ ବୃଦ୍ଧି କରି ଟିକସଦାତାଙ୍କ ବୋଝ ହ୍ରାସ କରାଯିବା ଜରୁରୀ। ଗତ କିଛି ବର୍ଷ ମଧ୍ୟରେ କରୋନା ମହାମାରୀ ଏବଂ ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ହଜାର ହଜାର ମଧ୍ୟବିତ୍ତଙ୍କ ରୋଜଗାର କମିଛି। ନିମ୍ନ ମଧ୍ୟବିତ୍ତ ଆୟକରୀ ବର୍ଗର ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ଟିକସ ଛାଡ଼ ବୃଦ୍ଧି ସବୁଠାରୁ ଠୋସ୍ ନୀତି ସାବ୍ୟସ୍ତ ହୋଇପାରେ। ସରକାରଙ୍କ ଟିକସ ରାଜସ୍ୱ ଆଦାୟ ଉପରେ ମଧ୍ୟ ଏହାର ସର୍ବନିମ୍ନ ପ୍ରଭାବ ପଡ଼ିବ। ଏହାର କାରଣ ହେଉଛି, ପ୍ରତ୍ୟକ୍ଷ ଟିକସ ଆଦାୟର ଏକ ବଡ଼ ଅଂଶ ଅଧିକ ଆୟ କରୁଥିବା ଟିକସଦାତାଙ୍କଠାରୁ ଆସିଥାଏ। ଦ୍ୱିତୀୟ କାର୍ଯ୍ୟକାଳ ଶେଷ ପୂର୍ବରୁ ମିଳିବ ଉପହାର। 10 ବର୍ଷ ପରେ ବଢ଼ିବ କି ଟିକସ ଛାଡ଼? ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ପ୍ରଥମ କାର୍ଯ୍ୟକାଳ 2014ରେ ଆରମ୍ଭ ହୋଇଥିଲା। ସେହି ସମୟରେ ସରକାର କ୍ଷମତାକୁ ଆସିବା ମାତ୍ରେ ଟିକସଦାତାଙ୍କୁ ଖୁସି ଖବର ଦେଇଥିଲେ। ସରକାର ମୌଳିକ ଟିକସ ଛାଡ଼କୁ 2 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିଲେ। କିନ୍ତୁ ସେବେଠାରୁ ଗତ 10 ବର୍ଷ ମଧ୍ୟରେ ଆୟକର ସ୍ଲାବରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏଥିରେ କିଛିଟା ଆଶ୍ୱସ୍ତି ଦେଇପାରନ୍ତି। ଅର୍ଥନୀତିଜ୍ଞଙ୍କଠାରୁ ଆରମ୍ଭ କରି ଆର୍ଥିକ ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତେ ବିଶ୍ୱାସ କରନ୍ତି ଯେ ଟିକସ ଛାଡ଼ର ସୀମା ପରିବର୍ତ୍ତନ କରାଯିବା ଉଚିତ। 2017-18 ବଜେଟ୍ରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆୟକର ଉପରେ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ବୋଝ କମାଇଥିଲେ। ସେ ଏହି ସ୍ଲାବ୍ ଉପରେ ଟିକସ 10 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିଥିଲେ। ଆୟକର ଆଇନ 1961 ଧାରା 87A ଅନୁଯାୟୀ 2.5 ଲକ୍ଷରୁ 3.5 ଲକ୍ଷ ମଧ୍ୟରେ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ରିହାତି 5,000ରୁ 2,500କୁ ହ୍ରାସ କରାଯାଇଛି। ଏଭଳି ସ୍ଥିତିରେ ଏଥର ଟିକସ ଛାଡ଼ ସୀମା ବୃଦ୍ଧି କରି ଟିକସଦାତାଙ୍କ ବୋଝ ହ୍ରାସ କରାଯିବା ଉଚିତ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବଜେଟ୍, ସରକାରଙ୍କ ଉପରେ ଶିଳ୍ପ ଜଗତର ବିଶ୍ୱାସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ଅନ୍ତରୀଣ ବଜେଟ୍ରେ ଉତ୍ପାଦନକୁ ପ୍ରୋତ୍ସାହିତ କରିବା, ଭିତ୍ତିଭୂମି ବିକାଶ ପାଇଁ ବିପୁଳ ପାଣ୍ଠି ବ୍ୟୟବରାଦ କରିପାରନ୍ତି ଏବଂ ଟିକସ କ୍ଷେତ୍ରରେ ରିହାତି ଦେବା ସହିତ ସାମାଜିକ କ୍ଷେତ୍ରରେ ଯୋଜନା ଉପରେ ଅଧିକ ଧ୍ୟାନ ଦେବେ ବୋଲି ଶିଳ୍ପ ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଭାରତ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ବୋଲି ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି। ଉତ୍ପାଦନ କ୍ଷେତ୍ରରେ ଗୁଣବତ୍ତା ବୃଦ୍ଧି ପାଇଁ National Mission for Advance Manufacturing ଆରମ୍ଭ କରିବାକୁ ଶିଳ୍ପ ସଂସ୍ଥା ସିଆଇଆଇ ପରାମର୍ଶ ଦେଇଛି। ବଜେଟ୍ର ଅର୍ଥ ମନ୍ତ୍ରଣାଳୟକୁ ଦେଇଥିବା ପ୍ରସ୍ତାବରେ ସିଆଇଆଇ କହିଛି ଯେ ଏହି ମିଶନ ବୈଷୟିକ ଦୃଷ୍ଟିରୁ ଅତ୍ୟାଧୁନିକ ଉତ୍ପାଦନ ଶିଳ୍ପ ନିର୍ମାଣ ପାଇଁ ଇକୋସିଷ୍ଟମ ସୁଦୃଢ଼ କରିବା ଏବଂ ଉତ୍ପାଦନ କ୍ଷେତ୍ରରେ ପରିବର୍ତ୍ତନକାରୀ ଜ୍ଞାନକୌଶଳ ଗ୍ରହଣକୁ ତ୍ୱରାନ୍ୱିତ କରିବା ଉଚିତ। ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବା ପାଇଁ କପଡ଼ା, ଖେଳନା, ଜୋତା ଭଳି ଶ୍ରମଭିତ୍ତିକ କ୍ଷେତ୍ରରେ ପିଆଇଏଲ୍ ସମ୍ପ୍ରସାରଣ କରିବାକୁ ଶିଳ୍ପ ସଂସ୍ଥା ପରାମର୍ଶ ଦେଇଛି।
जिससे कि मैन्युफैक्चरिंग के दूसरे सेक्टर्स में भी प्राइवेट इन्वेस्टमेंट आए और हमारा एक्सपोर्ट्स बढ़े। तो ये ग्रोथ का दूसरा जो महत्वपूर्ण पहलू है, ये इस बजट के थ्रू सरकार एक बहुत बड़ा सिग्नल दे सकती है। तीसरा जो एक इंपॉर्टेंट एरिया है हमारी इकोनॉमी के लिए, वो है टूरिज्म। और टूरिज्म में आज हम सभी देख रहे हैं कि रिलीजियस टूरिज्म, डोमेस्टिक टूरिज्म बहुत बढ़ रहा है, होटल कंपनीज अच्छा कर रही है। बट एक एरिया जो टूरिज्म का खास है, जो फॉरेन टूरिस्ट है, वो एक तरह से हमारे लिए एक्सपोर्ट होता है। वो हमारा फॉरेन टूरिस्ट अभी कोविड लेवल के पहले से भी काफी नीचे है।
जो लेटेस्ट ईयर देखा जाए तो। तो इसमें एक विशेष फोकस की जरूरत है।
ଚଳିତ ଆର୍ଥିକ ବର୍ଷ ପାଇଁ ବିତ୍ତୀୟ ନିଅଣ୍ଟକୁ 5.9%ରେ ନିୟନ୍ତ୍ରଣ କରିବାକୁ ସରକାର ବଜେଟ୍ ରଖିଛନ୍ତି। ଏହାକୁ ବଜାୟ ରଖାଯିବା ଦରକାର। ଆସନ୍ତା 24-25 ଆର୍ଥିକ ବର୍ଷରେ ଏହାକୁ 5.4%କୁ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। ଗୋଟିଏ ପଟେ ଅଭିବୃଦ୍ଧି ପାଇଁ ସ୍ଥାନ ସୃଷ୍ଟି କରି ରାଜସ୍ୱ ବୃଦ୍ଧି ଓ ଖର୍ଚ୍ଚ କାଟକୁ ଯୁକ୍ତିଯୁକ୍ତ କରିବା ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଶିଳ୍ପ ସଂସ୍ଥା ଫିକି କହିଛି ଯେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଅଛି ଏବଂ ସାମ୍ପ୍ରତିକ ବୈଶ୍ୱିକ ବିକାଶ ଏବଂ ଆନୁଷଙ୍ଗିକ ପ୍ରତିକୂଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଭୌତିକ, ସାମାଜିକ ଏବଂ ଡିଜିଟାଲ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ଉଚିତ। 2023-24 ବଜେଟ୍ରେ ଅର୍ଥମନ୍ତ୍ରୀ ପୁଞ୍ଜି ବ୍ୟୟ 37.4% ବୃଦ୍ଧି କରି 10 ଲକ୍ଷ କୋଟି ଟଙ୍କା କରିଥିଲେ।
अभी वाला बजट तो एनीवेज वोट ऑफ अकाउंट है। जब वो बजट आएगा, नई सरकार नया बजट डालेगी, तो मैं अज्यूम कर रहा हूं कि जो भी सही डायरेक्शन, क्योंकि ग्रोथ इस इंडस्ट्री के लिए बड़ा इंपॉर्टेंट है। इंडिया काफी ग्रो कर भी रहा है, जीडीपी में one of the fastest growing market है। So I am sure the budget will also consider that in aspect and will continue the things which will ensure that our GDP continues to grow as it has been growing.
तो हम ये चाहेंगे कि मैन्युफैक्चरिंग को बढ़ावा देने के लिए ये जो 15% का डिडक्शन इनकम टैक्स का जो रेट है उसको कंटिन्यू करना चाहिए, एटलीस्ट 3 साल के लिए इसको एक्सटेंड कर देना चाहिए। और पर्सनल इनकम टैक्स की अगर हम लोग बात करें तो 2-3 चीज मैं बोलना चाहूंगा कि एक तो स्टैंडर्ड डिडक्शन 50,000 के बदले 1 लाख अगर कर दिया जाए, और सिमिलरली जो ग्रेचुटी की लिमिट है वो 20 लाख का मैक्सिमम लिमिट है। लास्ट ईयर जैसे आपका अर्न लीव उसको 3 लाख से बढ़ाकर 25 लाख की लिमिट कर दी गई थी। तो सिमिलरली ये रिक्वेस्ट है कि फॉर कंटिन्यूटी ऑफ सर्विस और लोगों को एक रिटेंशन करने का मतलब अट्रैक्शन, उनको ये लगता है कि हाँ हमारी ग्रेचुटी बढ़कर 50 लाख तक भी हो सकती है, 20 लाख का कैप जो है उसको बढ़ा देना चाहिए।
ଇ ବାଇକ୍କୁ ପ୍ରୋତ୍ସାହନ ଦେବେ ସରକାର। ପରିବେଶ ଉପଯୋଗୀ ଉପରେ ସରକାର ଦେବେ ଗୁରୁତ୍ୱ। ଆଗାମୀ ବଜେଟ୍ରେ ସରକାର ଗ୍ରୀନ୍ ଏନର୍ଜିକୁ ପ୍ରୋତ୍ସାହିତ କରିବାକୁ ଗାଇଡଲାଇନ୍ ତିଆରି କରିପାରନ୍ତି। ତେଣୁ ଭିତ୍ତିଭୂମି କ୍ଷେତ୍ରରେ ବିକାଶର ଗତି ବଜାୟ ରଖିବାର ଆବଶ୍ୟକତା ରହିଛି। କାର୍ କମ୍ପାନୀ ନିର୍ମାତା ଭିତ୍ତିଭୂମି କ୍ଷେତ୍ରରେ ପୁଞ୍ଜି ବ୍ୟୟ ଜାରି ରହିବ ବୋଲି ଆଶା ରହିଥିବା କହିଛନ୍ତି। ପରିବେଶ ଉପଯୋଗୀ ପାଇଁ ସରକାର ନୀତି ପ୍ରୋତ୍ସାହନ ଉପରେ ଧ୍ୟାନ ଦେବା ଉଚିତ। ଏହା ଦ୍ରୁତ ଗତିରେ ଦେଶରେ ଇଲେକ୍ଟ୍ରୋନିକ୍ ଯାନର ଗ୍ରହଣୀୟତା ବୃଦ୍ଧି କରିବାରେ ସହାୟକ ହେବ। ସରକାର ଏହାରି ଭିତରେ ଇ ବାଇକ୍ ଉପରେ ଅନେକ ନୀତି ତିଆରି କରିସାରିଛନ୍ତି। ଏହା ଧୀରେ ଧୀରେ ଗତି ନେଉଛି, କିନ୍ତୁ ସରକାର ଯେଉଁଭଳି ଆଶା ରଖିଛନ୍ତି ତାହା ହେଉନଥିବାରୁ ସରକାର ନୂଆ ନୀତି ଆଣିପାରନ୍ତି। Bureau report, Kanak news.